ନମସ୍କାର ଦର୍ଶକ ବନ୍ଧୁ, କରେଣ୍ଟ ଆଫେୟାର୍ସର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ହକି ପୁରୁଷ ବିଶ୍ୱକପ୍ ପାଇଁ ଜାତୀୟ କ୍ରୀଡ଼ା ଦିବସରେ ଏକ କ୍ୟାମ୍ପେନ୍ ଆରମ୍ଭ ହୋଇଛି, ଯାହାର ନାଁ ରହିଛି ମାଇ ହାର୍ଟବିଟ୍ ଫର୍ ହକି। ଏହାର ଆବାହକ କିଏ? Option A Narendra Modi, option B Sardar Singh, option C ନବୀନ ପଟ୍ଟନାୟକ ଏବଂ ଅପସନ୍ ଡି ଦିଲୀପ ତିର୍କୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? Option A 10 August, option B 12 August, option C 19 August ଏବଂ ଅପସନ୍ ଡି 29 ଅଗଷ୍ଟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 29 ଅଗଷ୍ଟ। ଏହି କ୍ରୀଡ଼ା ଦିବସ କ୍ରୀଡ଼ାବିତ୍ ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏବେ କେଉଁ ବ୍ୟାଙ୍କ ତାର 1300 ବ୍ରାଞ୍ଚର IFSC code ବଦଳାଇଛି? Option A ICICI, option B PNB, option C HDFC ଏବଂ ଅପସନ୍ ଡି SBI। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି SBI। ଏସ୍ବିଆଇର ସ୍ଥାପନା 1 ଜୁଲାଇ 1955 ହେଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର ମୁମ୍ବାଇରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ମ୍ୟାଲେରିଆରୁ ମୁକ୍ତ ହେବା ପାଇଁ ଆମେରିକାନ ଏଜେନ୍ସି ମ୍ୟାଲେରିଆ ନୋ ମୋର୍ ସଙ୍ଗେ ବୁଝାମଣା କରିଛନ୍ତି? Option A Bihar, option B Paschimbanga, option C Odisha ଏବଂ ଅପସନ୍ ଡି ଆନ୍ଧ୍ରପ୍ରଦେଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ନବଲେଖା ପ୍ରୋଜେକ୍ଟ କିଏ ଉଦ୍ଘାଟନ କରିଛି? Option A Amazon, option B Google, option C Facebook ଏବଂ ଅପସନ୍ ଡି ଇନଷ୍ଟାଗ୍ରାମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଗଲ। ଏହା ଗୋଟିଏ ଆପ୍, ଯାହାକି ଭାରତର ବିଭିନ୍ନ ରିଜନାଲ ଭାଷାର ପିଡିଏଫ୍କୁ ଟେକ୍ସଟରେ ବଦଳାଇବ। ପରବର୍ତ୍ତୀ ପ୍ରଶ୍ନ, ରୁଚି ଘନଶ୍ୟାମ କେଉଁ ଦେଶରେ ଭାରତର ନୂଆ ହାଇକମିଶନର ରୂପେ ନିଯୁକ୍ତି ପାଇଲେ? Option A Britain, option B Spain, option C Japan ଏବଂ ଅପସନ୍ ଡି ଚୀନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନ, ଭାରତ ବିଶ୍ୱ ବ୍ୟାଙ୍କ ସାଙ୍ଗରେ କେତେ ମିଲିୟନ ଡଲାରର ଋଣ ନେବା ପାଇଁ ଦସ୍ତଖତ କରିଛି? Option A 300, option B 400, option C 450 ଏବଂ ଅପସନ୍ ଡି 500। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 300। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀଙ୍କୁ ପରାମର୍ଶ ଦେବା ପାଇଁ କିଏ New Science and Technology Council Forum ଗଠନ କରିଛନ୍ତି? Option A NITI Aayog, option B supreme court, option C କେନ୍ଦ୍ର ସରକାର ଏବଂ ଅପସନ୍ ଡି DST India. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଇନ୍ସ ଆଉ ଟେକ୍ନୋଲୋଜି ସମ୍ପର୍କରେ ଆଡ଼ଭାଇସ୍ ଦେବା ପାଇଁ ଏହି କମିଟିରେ 21 ଜଣ ମେମ୍ବର ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଜସ୍ଥାନ ବିଶ୍ୱ ବ୍ୟାଙ୍କ ସାଙ୍ଗରେ କେତେ ମିଲିୟନ ଡଲାରର IBID ଋଣ ଉପରେ ହସ୍ତାକ୍ଷର କରିଛି? Option A 100, option B 200, option C 250 ଏବଂ ଅପସନ୍ ଡି 300। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 250। ପରବର୍ତ୍ତୀ ପ୍ରଶ୍ନ, ସ୍ମାର୍ଟ ଇଣ୍ଡିଆନ୍ ହ୍ୟାକାଥନ୍ 2019 କିଏ ଉଦ୍ଘାଟନ କରିଛନ୍ତି? Option A Ramnath Kovind, option B Prakash Javadekar, option C Narendra Modi ଏବଂ ଅପସନ୍ ଡି ରାଜନାଥ ସିଂ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରକାଶ ଜାଭେଦକର। ଏହା ଏକ ଜାତୀୟ ସ୍ତରୀୟ ଟେକ୍ନିକାଲ ଇଭେଣ୍ଟ, ଯାହାକୁ ଭାରତ ସରକାର ପରିଚାଳନା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏସିଆଡ଼ ଗେମ୍ 2018ର ପୁରୁଷଙ୍କ 800 ମିଟର ଦୌଡ଼ରେ ମଞ୍ଜିତ ସିଂ କେଉଁ ପଦକ ହାସଲ କରିଛନ୍ତି? ଅପସନ୍ ଏ ସ୍ୱର୍ଣ୍ଣ ପଦକ, ଅପସନ୍ ବି ରୌପ୍ୟ ପଦକ, ଅପସନ୍ ସି ରଜତ ପଦକ ଏବଂ ଅପସନ୍ ଡି କାଂସ୍ୟ ପଦକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ୱର୍ଣ୍ଣ ପଦକ। ପରବର୍ତ୍ତୀ ପ୍ରଶ୍ନ, ଏସିଆଡ଼ ଗେମ୍ 2018ରେ ଭାରତୀୟ ପୁରୁଷ ଟେବୁଲ ଟେନିସ୍ ଟିମ୍ କେଉଁ ପଦକ ହାସଲ କରିଛନ୍ତି? ଅପସନ୍ ଏ ସ୍ୱର୍ଣ୍ଣ ପଦକ, ଅପସନ୍ ବି ରୌପ୍ୟ ପଦକ, ଅପସନ୍ ସି ରଜତ ପଦକ ଏବଂ ଅପସନ୍ ଡି କାଂସ୍ୟ ପଦକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କାଂସ୍ୟ ପଦକ। ପରବର୍ତ୍ତୀ ପ୍ରଶ୍ନ, ଏସିଆଡ୍ ଗେମ୍ 2018ର 200 ମିଟର ଦୌଡ଼ରେ ଦୁତି ଚାନ୍ଦ କେଉଁ ପଦକ ହାସଲ କରିଛନ୍ତି? ଅପସନ୍ ଏ ସ୍ୱର୍ଣ୍ଣ ପଦକ, ଅପସନ୍ ବି ରୌପ୍ୟ ପଦକ, ଅପସନ୍ ସି ରଜତ ପଦକ ଏବଂ ଅପସନ୍ ଡି କାଂସ୍ୟ ପଦକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରୌପ୍ୟ ପଦକ। ଏହି 200 ମିଟର ଦୌଡ଼ରେ ପଦକ ପାଇବାକୁ ଭାରତକୁ ଦୀର୍ଘ 16 ବର୍ଷ ଅପେକ୍ଷା କରିବାକୁ ପଡ଼ିଛି। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ନିଖୋଜ ବ୍ୟକ୍ତି ଦିବସ କେବେ ପାଳନ କରାଯାଏ? Option A August 29, option B August 30, option C September 5 ଏବଂ ଅପସନ୍ ଡି ସେପ୍ଟେମ୍ବର 10। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଗଷ୍ଟ 30। ପ୍ରତିବର୍ଷ ଅଗଷ୍ଟ 30ରେ ପାଳିତ ହୁଏ ଏହି ଆନ୍ତର୍ଜାତୀୟ ନିଖୋଜ ବ୍ୟକ୍ତି ଦିବସ। 2007 ଅଗଷ୍ଟ ଏହି ଦିନରେ ଫିଲିପିନ୍ର ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ କରୁଥିବା ହଜାର ହଜାର ଲୋକ ସବୁଦିନ ପାଇଁ ନିଖୋଜ ବା ଅଦୃଶ୍ୟ ହୋଇଯାଇଥିଲେ। ରାଜନୈତିକ ଚାପରେ ସେନାବାହିନୀ ବହୁ ସଂଖ୍ୟକ ବିକ୍ଷୋଭକାରୀଙ୍କୁ ଅପହରଣ କରି ସମ୍ଭବତଃ ହତ୍ୟା କରିବା ପରେ ଗୋପନରେ ବିଭିନ୍ନ ସ୍ଥାନରେ ପୋତି ଦେଇଥିଲେ। ସେହି ବର୍ବରକାଣ୍ଡ ତଥା ସମାନ ଧରଣର କୁକାର୍ଯ୍ୟ ବିରୁଦ୍ଧରେ ଚେତାବନୀ ସୃଷ୍ଟି ଏହି ଦିବସର ମୂଳ ଲକ୍ଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ପୁରୁଷ ହକି ବିଶ୍ୱକପ୍ କେବେ ଆରମ୍ଭ ହେବାକୁ ଯାଉଛି? Option A 28 November 2018, option B 16 December 2018, option C 28 September 2018 ଏବଂ ଅପସନ୍ ଡି 18 ନଭେମ୍ବର 2018। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 28 ନଭେମ୍ବର 2018। ଏହି ଆନ୍ତର୍ଜାତୀୟ ପୁରୁଷ ହକି ବିଶ୍ୱକପ୍କୁ ଆୟୋଜନ କରୁଛି ଭାରତ ଏବଂ ଏହା ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଏହା 28 ନଭେମ୍ବରଠୁ ଆରମ୍ଭ ହୋଇ 16 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ କଳିଙ୍ଗ ଶିକ୍ଷାସାଥୀ ଯୋଜନାରେ ଉଚ୍ଚଶିକ୍ଷା ପାଇଁ 1% ସୁଧରେ ମିଳୁଥିବା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପରିଶୋଧ କରିବାର ସମୟସୀମା କେତେ ବର୍ଷକୁ ବୃଦ୍ଧି କରାଯାଇଛି? ଅପସନ୍ ଏ 3 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 10 ବର୍ଷ ଏବଂ ଅପସନ୍ ଡି 15 ବର୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 15 ବର୍ଷ। ତେବେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ରୁ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହ। ସେତେବେଳେ ଯାଏ ରହୁଛୁ, ନମସ୍କାର।